2023 ପାଇଁ ରାଜ୍ୟପାଳ ପୁରସ୍କାର ଘୋଷଣା। 20 ଜଣଙ୍କୁ ରାଜ୍ୟପାଳ ପୋଲିସ ମେଡାଲ ଘୋଷଣା ହୋଇଛି। ଆଇଜି ପାହ୍ୟାର ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ ମନୋନୀତ ହୋଇଛନ୍ତି। ଏସ୍ପି ପାହ୍ୟାରେ ଜଗମୋହନ ମୀନା ଏବଂ ମୁକେଶ ଭାମୁ ନାଁ ଘୋଷଣା ହୋଇଛି। ଡିଏସ୍ପି ପାହ୍ୟାରେ ଉଦୟଭାନୁ ମିଶ୍ର ଏବଂ ମାନସ ଗଡ଼ନାୟକ ମନୋନୀତ ହୋଇଛନ୍ତି। ସେହିପରି ଆଇଆଇସି ପାହ୍ୟାରେ ରହିଛନ୍ତି ଅନିଲା ଆନନ୍ଦ, ସବ୍ୟସାଚୀ ମଲ ଏବଂ ହେମା ମାଳିନୀ ନାୟକ। କ୍ୟାଟେଗୋରୀ 5ରେ 3 ଜଣ, କ୍ୟାଟେଗୋରୀ 6ରେ 3 ଜଣ ଏବଂ କ୍ୟାଟେଗୋରୀ 7ରେ 5 ଜଣଙ୍କ ନାଁ ମନୋନୀତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନାରେ। ହେମନ୍ତ, ବର୍ତ୍ତମାନ ସମୟରେ 2023 ପାଇଁ ରାଜ୍ୟପାଳ ପୁରସ୍କାର ଘୋଷଣା କରାଯାଇଛି ଏବଂ 20 ଜଣଙ୍କୁ ରାଜ୍ୟପାଳ ପୋଲିସ ମେଡାଲ ଘୋଷଣା କରାଯାଇଛି।
ତାଙ୍କର ଯୋଉ ଉଲ୍ଲେଖନୀୟ କାମ ପାଇଁ ଏଇ ଯୋଉ ରାଜ୍ୟପାଳ ପୁରସ୍କାର ପ୍ରଦାନ କରାଯାଇଛି ବା କ୍ଷମା କରିବେ, ମନୋନୀତ କରାଯାଇଛି। ଆଉ ଯୋଉ 2024 ରିପବ୍ଲିକ ଡେରେ ଏଇ ପୁରସ୍କାର ସେମାନଙ୍କୁ ପ୍ରଦାନ କରାଯିବ, ଯୋଉଥିରେ କି ଅଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ସେଇଭଳି ଭାବରେ କ୍ରାଇମବ୍ରାଞ୍ଚ ଆଇଜି ରହିଛନ୍ତି ସଫିନ ଅହମ୍ମଦ ରହିଛନ୍ତି, ସେଭଳି ଭାବରେ ଗଞ୍ଜାମ ଏସପି ଓ ସମ୍ବଲପୁର ଏସପି, ଗଞ୍ଜାମ ଏସପି ଜଗମୋହନ ମୀନା ଓ ସମ୍ବଲପୁର ଏସପି ମୁକେଶ ଭାମୁଙ୍କୁ ମଧ୍ୟ ଏଥିପାଇଁ ମନୋନୀତ କରାଯାଇଛି। ଏଭଳି ଭାବରେ ବିଭିନ୍ନ କ୍ୟାଟେଗୋରୀରେ 20 ଜଣଙ୍କୁ ଏଇଥିରେ କରାଯାଇଛି। ଏଇ ସମସ୍ତଙ୍କୁ ଯୋଉ ଆସନ୍ତା ସାଧାରଣତନ୍ତ୍ର ଦିବସରେ ଏହି ପୁରସ୍କାର ସବୁ ପ୍ରଦାନ କରାଯିବ। ମନସ୍ମିତା।
ବିଲକୁଲ ଭାବରେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ରାଜ୍ୟପାଳ ପୋଲିସ ଘୋଷଣା ପୁରସ୍କାର ଘୋଷଣା କରାଯାଇଛି ଏବଂ ଇଏ ପୁରସ୍କାର ସେତେବେଳେ ମିଳିଥାଏ ଯେତେବେଳେ କୌଣସି ସେମାନଙ୍କର ଅବଦାନ ରହିଥାଏ ଏବଂ ଉଲ୍ଲେଖନୀୟ କାର୍ଯ୍ୟ ରହିଥାଏ ଏବଂ କୌଣସି ସଫଳତା ମଧ୍ୟ ସେମାନଙ୍କୁ ମିଳିଥାଏ। ଯେଉଁଭଳି ଭାବରେ ସେମାନଙ୍କ କାର୍ଯ୍ୟ ରହିଛି, କାର୍ଯ୍ୟଧାରା ରହିଛି, ତାକୁ ନଜରରେ ରଖିକି ଏଭଳି ପୁରସ୍କାର ଘୋଷଣା କରାଯାଇଛି, ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ହିମାଂଶୁ ଲାଲଙ୍କ କଥା କହିବା, ତା ଯେଉଁଭଳି ଭାବରେ ଯୋଉ ବାଲେଶ୍ୱର ପୂର୍ବାଞ୍ଚଳ ରେଞ୍ଜରେ ସେ ଆଇଜି ଥିବା ସମୟରେ ଯେଉଁଭଳି ଭାବରେ ଆପଣଙ୍କର ଦେଖିବେ ଯୋଉ ଡିଆରଡିଓ କେସ୍ ରହିଥିଲା, ସେଥିରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ସେଭଳି ଭାବରେ ବାହାନଗା ଯୋଉ ଆକ୍ସିଡେଣ୍ଟ ସମୟରେ ମଧ୍ୟ ସେ ଯେତେବେଳେ ସେ ଥିଲେ, ସେଇଭଳି ଭାବରେ ସେ ଅଞ୍ଚଳର law and order case detection ଏଥିରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ସେଇଭଳି ଭାବରେ ଆଇଜି ସଫିନ ଅହମ୍ମଦଙ୍କ କଥା ଯଦି ଦେଖିବା, ସେଥିରେ ତାଙ୍କର ଯୋଉ କ୍ରାଇମବ୍ରାଞ୍ଚରେ ବିଭିନ୍ନ କେସରେ ସେ ତାଙ୍କର କାମ କାର୍ଯ୍ୟ ଦକ୍ଷତାକୁ ନେଇକି ଏହି ପୁରସ୍କାର ଘୋଷଣା କରାଯାଇଛି। ମଧୁସ୍ମିତା।
ବିଲକୁଲ, କାର୍ଯ୍ୟଧାରା ଏବଂ କାର୍ଯ୍ୟ ଦକ୍ଷତା, ତା ସହିତ ନିଜର ଉଲ୍ଲେଖନୀୟ ଅବଦାନ ଏବଂ ଯେଉଁଭଳି ଭାବରେ ସଫଳତା ରହିଛି, ତାକୁ ନଜରରେ ରଖି ଏଭଳି ପୁରସ୍କାର ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।